ଡେଲି 10 ଜଣ ପଡ଼ୁଛନ୍ତି ପାଣିରେ। ହଁ, କାହାର ମୋବାଇଲ ଯାଉଛି ତ କାହାର ପିଲା ବି ସ୍କୁଲ ବି ଯାଇପାରୁନାହାନ୍ତି।
ସମସ୍ତେ ଏଠିକି ଆସୁଛନ୍ତି, ଭିଆଇପି ଭିଭିଆଇପି ସମସ୍ତେ ଆସୁଛନ୍ତି, କାହାର ନଜର ୟା ଉପରକୁ ନାହିଁ।
ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଇଏ ହେଉଛି ସେଇ ସ୍ମାର୍ଟ ରାସ୍ତା। ଆପଣ ଦେଖନ୍ତୁ ଟଙ୍କପାଣି ରୋଡ଼ ପାଖର ଚିତ୍ର ଇଏ। ଆଉ ଇଏ ଯାହା କହିବା, ଏପଟେ ଏନ୍ଏଚ୍ ଆଉ ସେପଟେ ମାର୍କେଟ, ଭୁବନେଶ୍ୱର ମାର୍କେଟକୁ ସଂଯୋଗ କରୁଥିବା ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତା ଉପରେ ଲକ୍ଷାଧିକ ଲୋକ ଭରସା କରିଥାନ୍ତି। ସକାଳ ହେଲେ ଏ ରାସ୍ତା ଦେଇ ଅନେକ ଅଫିସର ଅଫିସ ଯାଇଥାନ୍ତି, ଅନେକ ନେତା ମନ୍ତ୍ରୀ ନିଜ ଅଫିସକୁ ଯାଇଥାନ୍ତି। କିନ୍ତୁ ଏ ରାସ୍ତାର ଚିତ୍ର ଆପଣମାନଙ୍କ ସାମ୍ନାରେ କହି ରଖୁଛୁ, 4 ଦିନ ତଳେ କୌଣସି ବ୍ୟବସ୍ଥା କରାଯାଇଥିଲା ଯେ ଏହାକୁ କିପରି ଭାବରେ ରୋକାଯାଇପାରିବ, କିପରି ଭାବରେ ରାସ୍ତା କାମ କରାଯାଇପାରିବ। ଦୁଇ ଟ୍ରିପ୍ ମରମ ମଧ୍ୟ ପଡ଼ିଥିଲା, କିନ୍ତୁ ମାତ୍ର 4 ଦିନ ପରେ ତାର ଅବସ୍ଥା କ'ଣ ଦେଖନ୍ତୁ। କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ରାସ୍ତା ଆଜି ହିଁ ଏଇଆ ନା ସବୁଦିନ ଏଇଆ?
ଏଇଟା ସବୁଦିନ ପାଇଁ ହେଉଛି, ସବୁଦିନ ପାଇଁ ଏଇଭଳିଆ ହେଉଛି। ଆଉ 2 ଟ୍ରିପ୍, 3 ଟ୍ରିପ୍, ଯଦି 10 ଟ୍ରିପ୍ ଦରକାର, ସେ 2 ଟ୍ରିପ୍ରେ କ'ଣ ହେବ? ଆଉ ତମେ ଆପଣ ଖାଇବେ କି 250 ଚାଉଳ, ତୁମକୁ 25 ଗ୍ରାମ ଚାଉଳ ଦେଲେ ହେଇଯିବ?
ଆପଣମାନେ ଏଇଠି ଦୋକାନ ଦେଇଛନ୍ତି, ବ୍ୟବସାୟ କରୁଛନ୍ତି, କେବେ ବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀଙ୍କ ପାଖରେ ଫେରାଦ ଦେଇଥିବେ?
ହଁ, ବ୍ୟବସାୟ କରୁଛୁ। ଏଟା ତ ଫେରାଦ ଦେଲେ କ'ଣ ହେବ? କେହି ଆସୁନାହାନ୍ତି ନା, ଏଟା କେହି ଧ୍ୟାନ ଦେଉନାହାନ୍ତି। ଏଟା ମ୍ୟୁନିସିପାଲିଟିରେ ଯାଉଛି କି ତା ପଞ୍ଚାୟତରେ ଯାଉଛି, ଏବେ ଏଟା ତ କେହି ଜାଣିନାହାନ୍ତି। ଆଉ କିଏ ଆଣିକି କ'ଣ ପକଉଛି ତାର ହିସାବ କିତାବ ନାହିଁ। ହଁ, ଏଇଠି ତ ଡେଲି 10 ଜଣ ପଡ଼ୁଛନ୍ତି ପାଣିରେ।
କେତେ ଅସୁବିଧା ହେଉଛି ଆଜ୍ଞା ଏଇ ରାସ୍ତା ଦେଖିକି?
ହଁ, କାହାର ମୋବାଇଲ ଯାଉଛି ତ କାହାର ପିଲା ବି ସ୍କୁଲ ବି ଯାଇପାରୁନାହାନ୍ତି। କାଲି 2-3 ଜଣ ପିଲା ତ ଏଇଠି ରିଟର୍ଣ୍ଣ ପଳେଇ ଯାଇଛନ୍ତି, ସାଇକେଲରେ ହେଉଛି ପଲଟି ଖାଇଲେ, ରିଟର୍ଣ୍ଣ ପଳେଇଲେ, ଘରକୁ ଯାଇପାରିଲେନି। ସେ ଛୋଟ ପିଲା ସାଇକେଲରେ ଆସୁଛନ୍ତି, ନିହାତି ତ ସେ ଗଣ୍ଡରେ ନା ସେ ପଡ଼ୁଛନ୍ତି, ପାଣିରେ ପଡ଼ୁଛନ୍ତି, ରିଟର୍ଣ୍ଣ ଫେରି ଯାଉଛନ୍ତି।
କ'ଣ କହିବେ, କ'ଣ ଅପିଲ କରିବେ ଏ ରାସ୍ତା ପାଇଁ?
ରାସ୍ତା ପାଇଁ ଅପିଲ କରାଯିବ, ମାନେ ଟିକେ ଉଞ୍ଚା କରିକି ହେଲେ ଆଉ ଡ୍ରେନ୍ କଲେ ଇଏ ରାସ୍ତାଟା ସୁରକ୍ଷିତ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଆପଣ ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ଗାଡ଼ି ଦେଖନ୍ତୁ କିପରି ଭାବରେ ଯାଉଛନ୍ତି। ପ୍ରତି ଗାଡ଼ି ବ୍ରେକ୍ ବିହୀନ ଏଠି ଯାଇପାରିବ ନାହିଁ, ଆଉ ପ୍ରତି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାଟା ସ୍ୱାଭାବିକ ମଧ୍ୟ ରହିପାରୁଛି, କାରଣ କୋଉଠି ନା କୋଉଠି ଯେହେତୁ ଗୋଟିଏ ସାଇଡ଼ରେ ରାସ୍ତା ଟିକେ ଭଲ ଅଛି, ସମସ୍ତେ କିପରି ଭାବରେ ଭଲ ରାସ୍ତାରେ ଯିବେ ସେଥିପାଇଁ ଏପଟ ସାଇଡ଼କୁ ଆସି ଯାଉଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ମଧ୍ୟ ବଢ଼ୁଛି କହିପାରିବା। ସାର୍, କ'ଣ କହିବେ ଏ ରାସ୍ତାକୁ ନେଇ? ଏ ରାସ୍ତାରେ ପ୍ରତିଦିନ ଯାତାୟାତ କରୁଛନ୍ତି,
କ'ଣ କହିବ, ସରକାର ତ ଏହା କରିଛନ୍ତି, ଆଉ କ'ଣ କେମିତି ରାସ୍ତା।
ଭାଇ, କ'ଣ କହିବେ ଏ ରାସ୍ତାକୁ ନେଇକି, ରାସ୍ତାର ଅବସ୍ଥା ଯାହା ହେଇଛି,
ରାସ୍ତା ତ ଯେଉଁଭଳିଆ ହେଇଛି, ଆମେ ଚାଲି ବସି ପାରୁନୁ, କିଛି କରିପାରୁନୁ, ଗାଡ଼ି ଚଲେଇ ପାରୁନୁ। ଆଉ ରାସ୍ତା କ'ଣ ହେଲା ଭଳିଆ ହେଇଛି?
କ'ଣ ଅପିଲ କରିବେ?
କ'ଣ ଆଉ ଫିଲ୍ କରିବୁ? ସରକାର ଥାଇକି ଲାଭ କ'ଣ? ଏଇ ଯେଉଁ ଭଳିଆ ଅବସ୍ଥା ହେଇଛି, ସରକାରଙ୍କୁ ଟିକେ କୁହ, ଏ ଅବସ୍ଥାରେ କ'ଣ ପରିଚାଳନା କରିବେ।
ନିଶ୍ଚିତ ଭାବେ ଆମେ କଥା ହେବା କିଛି ସାଧାରଣ ଲୋକଙ୍କ ସହିତ, କ'ଣ କହୁଛନ୍ତି ଏ ରାସ୍ତାକୁ ନେଇ। ସାର୍, ରାସ୍ତାର ଅବସ୍ଥା ତ ଆମେ ଦେଖୁଛୁ, 4 ଦିନ ତଳେ ଚିପ୍ସ ପଡ଼ିଥିଲା, କିନ୍ତୁ ଆଜିର ଅବସ୍ଥା, ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି କ'ଣ ହେଉଛି ଯେ ଆମର ଏଇ ଯେଉଁ ଟଙ୍କପାଣି ରୋଡ଼ର ଏଇ ଯେଉଁ ରାସ୍ତାଟି, ଏଇ ରାସ୍ତାଟି ଆପଣଙ୍କର ଭୁବନେଶ୍ୱର ରାଜଧାନୀକି କନେକ୍ଟ କରୁଛି। ଏଇ ରାସ୍ତାରେ ପର୍ ଡେ ବୋଧେ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରନ୍ତି, ଭିଆଇପି ଭିଭିଆଇପି ଆରମ୍ଭ କରିକି ସମସ୍ତେ। ତ ଆକ୍ଚୁଆଲି ଘଟଣାଟି କ'ଣ ହେଉଛି, ଆପଣ ଦେଖନ୍ତୁ, ଏଇ ଛକଟା ହେଉଛି ଗୋଟେ ମେଜର ଛକ, ଯେଉଁଟାକି ଆପଣ ପୁରୀ, ଭୁବନେଶ୍ୱର, ନିଆଳି, ଅରସପୁର ଆଡ଼େ ସିଆଡ଼େ ଯେତେ। ତାପରେ ଏଠି ମଣ୍ଡପ ସଂଖ୍ୟା ମଧ୍ୟ ପ୍ରଚୁର। ଯେହେତୁ ମଣ୍ଡପ ସଂଖ୍ୟା ପ୍ରଚୁର, ପ୍ରତି ବୁଧବାର, ଶୁକ୍ରବାର, ରବିବାର ଆପଣ 10,000 ଲୋକରୁ ଏକ୍ସଟ୍ରା ଲୋକ ମଧ୍ୟ ଏଠି ହୁଅନ୍ତି। ଯେହେତୁ ଗୋଟେ ଗୋଟେ ମଣ୍ଡପରେ ମିନିମମ୍ 500 ଲୋକ ଭୋଜି ହେଲେ, 20ଟା ମଣ୍ଡପ ଏଠି ହେଲେ ମିନିମମ୍ 10,000 ଲୋକଙ୍କର ଏକ୍ସଟ୍ରା। ତ ଚିନ୍ତା କରନ୍ତୁ, ଏ ଯେଉଁ ରାସ୍ତା ଯାହା ଅବସ୍ଥା ହେଇଛି, ଚାରିଆଡ଼େ କାମ ହେଉଛି, ହଁ ଠିକ୍ ଅଛି, କିନ୍ତୁ ଆମେ ଚିନ୍ତା କରୁଛୁ ଯଦି ଏଇଟାକୁ ସମ୍ପୂର୍ଣ୍ଣ ପୁରା ଷ୍ଟ୍ରଙ୍ଗ କାମ, ଯେଉଁଟାକି କଂକ୍ରିଟର ବ୍ୟବସ୍ଥା କରାଯାଏ। ଆଉ ମୋରମ ଆଜ୍ଞା ପକେଇଲେ ସେ ଖାଲ ହେଇଥିଲା, ଟିକେ ଯାହା ଯିବା ଆସିବା ହେଇପାରୁଥିଲା। ଏବେ ଯେଉଁ ମୋରମଟି ପଡ଼ିଯାଇଛି, ତାଦ୍ୱାରା କ'ଣ ହେଇଛି କି ଅଧିକା ଖାଲ ସଂଖ୍ୟା ବଢ଼ିଯାଇଛି। ଏହାଦ୍ୱାରା ମଧ୍ୟ ବହୁତ ଲୋକ ପଡ଼ୁଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ଗାଡ଼ି ଧରିକି ଯିବା ଦ୍ୱାରା, ଯେଉଁମାନେ ୟଙ୍ଗ ଜେନେରେସନ୍ ସେମାନେ ପଳେଇ ଯାଉଛନ୍ତି ଅବଶ୍ୟ, କିଛି କିଛି ସେମାନେ ହିଁ ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ମାନେ ବୁଢ଼ାଳିଆ ଲୋକ ଟିକେ ସେମାନେ ଦୁର୍ଦାରକିରି ଆଜ୍ଞା ପଡ଼ୁଛନ୍ତି, ଯେଉଁଟାକି ଦୟନୀୟ ଅବସ୍ଥା, କାଦୁଅ ମାଦୁଅ ହେଇକି ସମସ୍ତେ ଯାଉଛନ୍ତି। ତେଣୁ ଆମେ କହିବୁ ଆପଣଙ୍କ ମାଧ୍ୟମରେ ଯେ ଏଇଟାକୁ ତୁରନ୍ତ ତୁରନ୍ତ ବେସିକରେ ମାନେ ଯୁଦ୍ଧକାଳୀନ ଭିତରେ, ଯେହେତୁ ଆଗକୁ ଆହୁରି ବର୍ଷା ଅଛି, ଆଉ ମଧ୍ୟ ଏହାର ଅବସ୍ଥା ଆହୁରି ଜଟିଳ ହେବ। ସମସ୍ତେ ଏଠିକି ଆସୁଛନ୍ତି, ଭିଆଇପି ଭିଭିଆଇପି ସମସ୍ତେ ଆସୁଛନ୍ତି, କାହାର ନଜର ୟା ଉପରକୁ ନାହିଁ। ଆମେ ଚିନ୍ତା କରୁଛୁ ଯଦି ଏଇଟାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କାମ କରାଯାଏ, ବହୁତ ମାନେ ସ୍କୁଲ ଯିବା ପିଲା ହେଉ, କଲେଜ ଯିବା ପିଲା ହେଉ, କି ଆପଣଙ୍କର ଅଫିସିଆଲ ଲୋକ ହେଉ, କି ବେପାରୀ ହେଉ, ସମସ୍ତେ ସୁବିଧାରେ ଯିବା ଆସିବା କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଚିତ୍ର ହିଁ ବୟାନ କରୁଛି ରାସ୍ତାର କ'ଣ ରହିଛି ଚିତ୍ର। ଅନ୍ୟ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ମାର୍ଟ ସିଟିରେ ସ୍ମାର୍ଟ ରାସ୍ତା ଆମେ ସମସ୍ତେ ଶୁଣୁଛୁ, ଆଉ ଆଜି ଦେଖିଲୁ ମଧ୍ୟ, କ'ଣ କହିବେ ଏଇ ରାସ୍ତାକୁ ନେଇ?
ରାସ୍ତା ହଜାର ଲୋକ ଏପଟେ ଯାଉଛନ୍ତି, କେହି କିଛି କରୁନାହାନ୍ତି। ରାସ୍ତା ଦୋକାନ ପୁରା ମାନେ ଦୋକାନ ଉପରେ ଗାଡ଼ି ଦେଇକି ପୁରା ଯାଉଛି, ବହୁତ ଅସୁବିଧା ହେଉଛି। ହଉନି, ଗାଡ଼ି ଗୋଟେ ଠିଆ ହେଲେ ତ ବେପାର ହେବ କି କ'ଣ ହେବ ନା ଆଜ୍ଞା? ବହୁତ ଅସୁବିଧା ହେଉଛନ୍ତି, ଏତେ ଲୋକ ଯାଉଛନ୍ତି, କେହି କିଛି କରୁନାହାନ୍ତି ଆଜ୍ଞା, କ'ଣ।
ଭାଇ, କ'ଣ କହିବେ, ଏଇ ଯେଉଁ ରାସ୍ତାର ଅବ୍ୟବସ୍ଥା ଦେଖୁଛନ୍ତି, ଆଉ ଗୋଟେ ଏନ୍ଏଚ୍କୁ ଲିଙ୍କ କରିଛି ଏ ରାସ୍ତାଟି, ମୁଖ୍ୟ ରାସ୍ତା ମଧ୍ୟ କହିପାରିବା, କେମିତି ଏଇ ଘଟଣା ଦେଖୁଛନ୍ତି?
ଏ ରୋଡ଼ଟା ବହୁତ ଖରାପ ଆଜ୍ଞା। ଏ ପାଣି ଯେତେ ପାଣି ଏଠି ଜମା ହେଉଛି ଆଜ୍ଞା, ବହୁତ ଜମା ହେଉଛି, ଜମା ପାଣିଟା ପାସ୍ କରୁନି ଆଜ୍ଞା।
ତ କ'ଣ କାମ ହେଉନି ନା କାମ ହେଇଥିଲା ଭାଙ୍ଗି ଯାଇଛି?
କାମ ଜମା ହେଉନି।
କାମ ହେଉନି?
ଆଜ୍ଞା।
ଏଠି ତ ଦୁର୍ଘଟଣା ଘଟୁଥିବ ନିହାତି ଭାବରେ।
ଆଜ୍ଞା, ବହୁତ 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 ଆକ୍ସିଡେଣ୍ଟ ହେଉଛି ଆଜ୍ଞା।
କ'ଣ ଅପିଲ କରିବେ ସରକାରଙ୍କୁ?
ସରକାରକୁ ଆପିଲ୍ କରୁଛି ଏ ରୋଡ଼ଟା ଟିକେ କାମ ମରାମତି ଟିକେ ହଉ।
ଭିଭିଆଇପି ଯିବା ଆସିବା କରୁଛନ୍ତି, ଆଉ ଦେଖା କରିବା ଦରକାର ନାହିଁ। ସେମାନେ ତ ଡେଲି ଦେଖୁଛନ୍ତି, ଏଠି ଅଫିସର ଯାଉଛନ୍ତି, ଏଠି ସମସ୍ତ ସରକାରୀ କର୍ମକର୍ତ୍ତାମାନେ ମଧ୍ୟ ଯାଉଛନ୍ତି, ସମସ୍ତଙ୍କ ନଜରକୁ ଆସୁଛି। କାହିଁକିନା ଗାଡ଼ି ଖାଲି ତ ଆମେ ନେଇକି ଯାଉନେ ନା, ଏଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଭିଆଇପି ଭିଭିଆଇପି ସମସ୍ତେ ମଣ୍ଡପ ମଧ୍ୟ ଆସନ୍ତି ଭୋଜି ଭୋଜି ଖାଇବା ପାଇଁ, ଇନଭାଇଟ୍ ସବୁମାନଙ୍କର ସମସ୍ତଙ୍କର। ତେଣୁକରି ଏଇଟା ଯୁଦ୍ଧକାଳୀନ ଭିତରେ ଭିତରେ କାମ କରିଦେଲେ ସମସ୍ତେ ସୁବିଧା ଅସୁବିଧାରେ ମାନେ ଯାଇ ଆସିପାରିବେ, ସୁବିଧାରେ ଭଲସେ ଯାଇ ଆସିପାରିବେ। ତେଣୁ ଏଟାକୁ କଂକ୍ରିଟ୍ କରାଯାଉ, ଏଇଟା ପୁରା ଟୋଟାଲ୍ କଂକ୍ରିଟ୍ କରାଯାଉ, ହାଇଟ୍ କରିକି ଭଲସେ କାମ କରାଯାଉ। ତାପରେ ମଧ୍ୟ ଏଠି ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ଯାଉଛି, ସେଥିପାଇଁ ମାଟି ପକାଇଲେ କିଛି ଆଜ୍ଞା ତାର ସମାଧାନ ହେଇପାରିବନି।
ଖାଲି ମାଟି ପକାଇ ଦେଉଛନ୍ତି ସେ।
ତେଣୁକରି ଏଟାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଭିତରେ କରାଯାଉ, ନହେଲେ ସମସ୍ତେ ପଡ଼ିବେ, ଖଣ୍ଡିଆ ଖାବରା ହେବେ। ଆଉ ଯେଉଁ ଟ୍ରାଫିକ୍ ଅଛି ସେମାନେ ମଧ୍ୟ ଟେନସନ୍ରେ ପଡ଼ିଯାଉଛନ୍ତି। ଯେତେ ଟ୍ରାଫିକ୍ ହେଲେ କ'ଣ କରାଯିବ ଆଜ୍ଞା, ରସ୍ ତ ଏଠି ହେଉଛି, ଯେତେ ଟ୍ରାଫିକ୍ ଥିଲେ କ'ଣ କରାଯିବ? ଟ୍ରାଫିକ୍ ମାନଙ୍କର ମଧ୍ୟ ସେ ଏବେ ତ ବର୍ଷା ପାଗ ଅଛି, ନହେଲେ ସେମାନେ ଆସିକି ଡାଇରେକ୍ଟ ଏଇଠି ଡ୍ୟୁଟି କରିବାକୁ ପଡ଼ୁଛି ଛକ ଛାଡ଼ିକି। କ'ଣ କରିବେ, ବାଧ୍ୟ, ଲୋକମାନେ ଗଳି ପଡ଼ୁଛନ୍ତି। ସେମାନଙ୍କ ମଧ୍ୟ 10 ଜଣ ମଧ୍ୟ ସେମାନେ ପାରିପାରୁନାହାନ୍ତି, ଏଇ ଛୋଟିଆ ଜିନିଷଟାକୁ 10 ଜଣ ପାରିପାରୁନାହାନ୍ତି। କ'ଣ ପାଇଁ? ଏଇ ଖାଲ ପାଇଁ ହିଁ ସେମାନଙ୍କର ଅସୁବିଧା ହେଉଛି, ନହେଲେ ସେମାନେ ତ ଆରାମସେ କ୍ଲିୟର କରୁଥିଲେ ଆଗରୁ। ଏବେ ସବୁ ଜାଗାରେ ଜାମ୍, ବେପାର କରିବାକୁ ଆଜ୍ଞା ଅସୁବିଧା।
ସାର୍, କ'ଣ କହିବେ, ଆପଣ ତ ଏଠି ବ୍ୟବସାୟୀ କରୁଛନ୍ତି, ଆପଣଙ୍କ ଦୋକାନ ସାମ୍ନାରେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କ'ଣ କହିବେ ୟାକୁ?
ଇଏ କେବଳ ମୃତ୍ୟୁର ଯନ୍ତା ପାଲିଛି ଏଇ ରାସ୍ତାଟା। ଏଇ ମୁଖ୍ୟ ରାସ୍ତା ହିସାବରେ ସାଇ ମନ୍ଦିର ଛକଟା ରାଜଧାନୀର ଜଗତସିଂହପୁର, ନିମାପଡ଼ା, କାକଟପୁର ଏସବୁ ଅଞ୍ଚଳର ଏଇଟା ମୁଖ୍ୟ ରାସ୍ତା। ଏପଟେ ପୁରୀ, କଟକ ସମସ୍ତଙ୍କ ପାଇଁ ଏ ଏକ ମୁଖ୍ୟ ରାସ୍ତା ପାଲଟିଛି। କିନ୍ତୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଗଲେ ସୁଦ୍ଧା ଜୀବନ ବଡ଼ ବିପଦ ସଂକୁଳ ହୋଇ ରହିଛି। ବିଦ୍ୟାର୍ଥୀ, ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ କଲେଜ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି। ଏଠି ଯାନବାହନ ସଂଖ୍ୟା ଶହ ଶହ ସଂଖ୍ୟାରେ ଦିନକୁ ଯାଉଛି। ତେଣୁ ଲୋକଙ୍କର ଜୀବନ ପ୍ରତି ବହୁତ ବିପଦ ରହିଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଜଲ୍ଦି ଯେତେ ଶୀଘ୍ର ପାରନ୍ତି ଏ ରାସ୍ତାଟିକୁ ମରାମତି କରି ଗମନାଗମନର ସୁବିଧା କଲେ ଆମମାନେ ଉପକୃତ ହେବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ୟାକୁ ଯଥାଶୀଘ୍ର ସମ୍ଭବ ମରାମତି କଲେ ସମସ୍ତେ ଉପକୃତ ହେବେ। ଆଉ ଏ ରାସ୍ତା ହିଁ ବୟାନ କରୁଛି ଯେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବା ରାସ୍ତା ଯଦି ଏଇଆ ହେବ, ଭୁବନେଶ୍ୱର ଭିତରର ଚିତ୍ର କ'ଣ ହେବ ତାହା ମଧ୍ୟ ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ତ ଆଗାମୀ ଦିନରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଆଉ କେବେ ଏ ରାସ୍ତା କାମ ହେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।